ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପଞ୍ଚାୟତ ମୁଣ୍ଡୁରାଗୁଡ଼ାରେ କୁମ୍ଭକାର ପରିବାର ପକ୍ଷରୁ କୁରାଳ ପୂଜା ଓ କୁରାଳ ପଞ୍ଚମୀ ଦୀର୍ଘ 41 ବର୍ଷ ହେବ ପାଳନ ହୋଇଆସୁଛି। ସେହିଭଳି ଏ ବର୍ଷ ମଧ୍ୟ ବହୁ ଧୁମଧାମରେ ପାଳନ କରାଯାଉଛି। ରବିବାର କଳସ ଯାତ୍ରା ହୋଇଥିବା ବେଳେ ସୋମବାରଠାରୁ କୁରାଳ ପୁରାଣ ପାଠ ଆରମ୍ଭ ହୋଇଛି। ମଧୁସୂଦନ ନାୟକ ଓ ତାଙ୍କ ପତ୍ନୀ ଲଳିତା ନାୟକ ପୂଜାକର୍ତ୍ତା ରୂପେ ସମସ୍ତ ପୂଜାବିଧି ସମାପନ କରୁଥିବା ବେଳେ ଅନୁଷ୍ଠାନର ସଭାପତି ଟୁନୁ ନାୟକ, ସମ୍ପାଦକ ଠାକୁର ନାୟକଙ୍କ ସମେତ ଅନୁଷ୍ଠାନର ଗୁଣନିଧି ନାୟକ, କେଶବ ନାୟକ, ଜଗଦୀଶ ନାୟକ, ସୋଧା ନାୟକ, ତୁଳାରାମ ନାୟକ ପ୍ରମୁଖ ସହଯୋଗ କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ ହେବା ନେଇ କମିଟି ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରେ ନେ ସେମାନେ ସେଟା ସେ ତାକର୍ ଜୀବିକା ଆରମ୍ଭ କଲେ। ଆର୍ ସେମାନେ ହାଣି ଗଢ଼ଲେ, କିଏ ମାଲି ଫୁଲ୍ ଗୀଟା କଲା, ତାର୍ପରେ ହଏ, ହାଣ୍ଡି ଗଢ଼େଇ କରି ସପ୍ଲାଇ କଲେ।
ପୂଜା କଲେ ତମକେ ସେଟା ଭଲ ସୁବିଧା ତମର ଏଇଟା ଲାଗି ନାଇଁ?
ହଏ।
ଗାଁ ହେଲା ମୁଣ୍ଡରାଗୁଡ଼ା। ପ୍ରାୟ ଆମେ 41 ବର୍ଷ ହେଲା ଇ କୁରାଲ ପୂଜା କରି ଆସୁଛୁଁ। ଏଇନ ସବୁ ନାଟ କରସୁଁ, ତା କୀର୍ତ୍ତନ ହେସି, ରେକର୍ଡ଼ ଡ୍ୟାନ୍ସ ହେସି, ସବୁ ପ୍ରକାର ସିଷ୍ଟମ୍ ହେସି। ଲୋକମାନେ ସବୁ ଆମର୍ ଯେତେ ଜାତି ଲୋକ ଆସନ୍, ସବୁ ଭୋଗ ଭାତ ସବୁ ଉତ୍ସାହନେ ଆଜି କୁରାଲ ମହାପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରକେ ସବୁ ଆଜି ମୁଡ଼ିଆ ମାରି କରି 3 ଦିନ ଆମର୍ କଣ୍ଟିନ୍ୟୁ ହେସି। ଆର୍ ଇ ପୂଜା ହେଲା ଆମର୍ କୁମ୍ଭାର ମନର୍ ଶ୍ରେଷ୍ଠ ପୂଜା, ଯେନ୍ ପୂଜା କି ଆମର୍ ସବୁ ସାରା ଇଣ୍ଡିଆ ଜାନୁଛେ। ଆଜି ଆମର୍ ଇ କୁରାଲ ପୂଜା ଲାଗି ଇ କୁମାର ସମାଜ ଆଜି ଆଗକେ ବଢ଼ିଛେ। ସେଥିର୍ଲାଗି ଇ କୁରାଲ ପୂଜା ସବୁବେଲେ ଆମେ କରସୁଁ। ଆର୍ କୁରାଲ ପୂଜା ହେଲା ଆମର୍ ଶ୍ରେଷ୍ଠ ପୂଜା। କୁରାଲ ପୂଜା ଆମେ ନିହାତି କରବାକେ ପଡ଼ବା। ଆର୍ ଯେନ୍ କାମ ଅସୁବିଧା ହେଲେ ବି ଆମେ ବାଧ୍ୟ କୁରାଲ ପୂଜା କରସୁଁ। ଆର୍ ଇ କୁରାଲ ପୂଜାନେ ଆମର୍ ମୁଣ୍ଡରାଗୁଡ଼ାର ସବୁ ଲୋକ୍ ଉତ୍ସର୍ଗୀକୃତ ହେସନ୍। ଆରେ ସବୁ ଆଗକେ ଭଗବାନ ଆମକେ ଭଲ୍ କରି ରଖିତ।